ତୁ ହୁଏତ ତାକୁ ସ୍ତ୍ରୀ ବୋଲି ମାନି ନପାରୁ, କିନ୍ତୁ ମୁଁ ତାକୁ ବୋହୂ ଭାବରେ ମାନି ସାରିଛି।
ନମସ୍କାର ମଉସା।
ଏ ମା, ତୁ ଭିତରକୁ ଯା, ଯା ଭିତରକୁ ଯା, ତୋ ଭାଇ କଥା ମୁଁ ବୁଝୁଛି, ଯାଅ। ଆରେ ଯାହା ପରା କହିଲି। ଏ ଶୁଣ, ରିଟାୟାର୍ଡ ବ୍ରଜ ମାଷ୍ଟର ତା ଶିକ୍ଷକତା ଜୀବନ ଭିତରେ ହାତରେ ଶାସନର ବେତ ଧରି ଅନେକ ଉତ୍ସୃଙ୍ଖଳିତ ପିଲାମାନଙ୍କୁ ଶୃଙ୍ଖଳାର ପରିଧି ଭିତରେ ପଡ଼ି ସେ ସେମାନଙ୍କୁ ମଣିଷ କରିଛି।
ବାପା,
ହେଲେ ଦୁଃଖ ଲାଗୁଛି ଯେ ତୋ ଭଳି ଅମଣିଷ ପୁଅଟାକୁ ସେ ମଣିଷ କରିପାରିଲାନି। ଏ କଥା ଭାବିଲା ବେଳକୁ ମତେ ଆଜି ନିଜକୁ ଧିକ୍କାର କରିବାକୁ ଇଚ୍ଛା ହଉଛି।
ନାଇଁ ମଉସା ନାଇଁ, ମୋ ପାଇଁ ଆପଣ ନିଜକୁ କାହିଁକି ଦୋଷୀ ମନେ କରୁଛନ୍ତି?
କଥା ଯେ ଠିକ ସେୟା ନୁହଁ, କେବଳ ଏହାରି ପାଇଁ ମତେ ରାସ୍ତାଘାଟରେ ଆଜି ସମସ୍ତଙ୍କ ପାଖରେ ଅପମାନିତ ହେବାକୁ ପଡୁଛି।
ନାଇଁ।
ବାପା, ତମ ଶଳା ସାମ୍ନାରେ ଏମିତିଆ କଥା କହୁଛ? ତମ ବାପା ନା ଗୋଟେ ଭିଲିଆନ।
ହଁ, ମୁଁ ଭିଲିଆନ, ଭିଲିଆନ। ମୁଁ ତୋ ଭଳି ଅମଣିଷ ଆଗରେ ଛିଡ଼ା ହେଇ ତୋ ମୁହଁକୁ ଯାଇ କଥା କହିବାକୁ ମତେ ଲାଜ ଲାଗୁଛି, ଖରାପ ଲାଗୁଛି ମତେ।
ଯଦି ଖରାପ ଲାଗୁଛି ତାହେଲେ ଦେଖ ନାହିଁ, ଚାଲ
ହଁ, ଚାଲିଯିବି, ଚାଲିଯିବି, ମୁଁ ଏ ମୁହୂର୍ତ୍ତ ଚାଲିଯିବି, ଚାଲିଯିବି।
ମୋ ଆଲୋକ ଭାରି ଚାଲାକ। ଆଉ ଖେଳ କାହିଁକି? ଯାଉନ, ଯାଅ, ଆରେ ଯାଅ। ହବ ନା? ଆରେ ସେମିତି ଚାଲିଗଲେ କଣ ହବ? ଖେଳ ହବ ନା? ତମ ଭଉଣୀ ତମ ପାଇଁ ଚା ଜଳଖିଆ ତିଆରି କରିନେଇ ଆସିଥିଲା, ତମେ ତାକୁ କୁକୁର ଭଳି ଖାଇକି ଯିବ।
ମୋ ଭାଇ କୁକୁର ହେବେନି, ମୁଁ ତୁମ ହାତ ଯୋଡୁଛି, ସେ ଆଉ କେବେ ବି ତମ ଘରକୁ ଆସିବେନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ସେମିତି କହନି। ଆରେ ମୁଁ ତ ଭାଇ, ତୁ ମୋ ଭଉଣୀ। ଭାଇ ହେଇ ମୋ ଭଉଣୀ ଘରକୁ ଆସିବୁନି କେମିତି କହିଲୁ?
ନାଇଁ ଭାଇ, ମୁଁ କହିଲି ଭାଇ, ତମେ ମୋ ଘରକୁ ଆସିବ, ଆସିବନି ତମେ।
ଆରେ ମୁଁ ତୋ ଘରକୁ ନିଶ୍ଚୟ ଆସିବି। ତୋ ଦୁଃଖ ମୁଁ କେବେ ବି ଦେଖିପାରିବିନି, କେବେ ଦେଖିପାରିବିନି, ମୁଁ କେବେ ଦେଖିପାରିବିନି।
ଏ ଆଖିରୁ ଲୁହ ଶୁଖିବନି ଲୋ ଭାଇ, କାହିଁକି ନା ଏଠି ମନ ବୁଝୁନି କି ଆଖିର ଲୁହ ବୋଲ ମାନୁନି। ଏଠି ଆଖିର ଲୁହ ଶୁଖିବ କେମିତି ଭାଇ, କେମିତି ଶୁଖିବ?
ଭାଇ, ବେଶୀ ଡ୍ରାମା ନ କରି ଚୁପଚାପ କୁକୁର ଏଇ ଖାଦ୍ୟ ଖା। ଏ ଖା କହୁଛି। ଏ କୁକୁର, ଆର ତୋ ଭଉଣୀ ଏଇ ଖାଦ୍ୟକୁ ମାରିଦେବେ। ଏ କୁକୁର ହବ।
ତମେ ଯାହା କହିବ ମୁଁ ମାନିବି।
ଏ କୁକୁର, ଏ କୁକୁର, ଏ କୁକୁର ଭଳିଆ ଭୋକ, ଏ କୁକୁର ଭଳିଆ ଭୋକ, ଏ ଭୋକ।
ହେବି।
ଏଇ ନେ, କୁକୁର ଭଳିଆ ଖାଦ୍ୟକୁ ଖା। ଏ ଖା କହୁଛି, ଏ ଖା, ଏ ଖା।
ଏତେ ଟଙ୍କା ତମେ କୋଉଠୁ ପାଇଛ ଦୀପୁର ଅପରେସନ କଲ? ମତେ ଘୋଡ଼ା ଭିତରେ ବୁଝେଇଦେଲ କଣ ନା ଡାକ୍ତର ବାବୁ ଆମକୁ ଦୟାକରି ମାଗଣାର ଅପରେସନ କରେଇ।
ସେତେବେଳେ ଆଉ କଣ କହିଥାନ୍ତୁ?
ହେଲେ ଏବେ ଗାଁ ସାହି ପଡ଼ିଶା ସମସ୍ତେ ଟୁକୁରୁ ଟାକୁରୁ ହଉଛନ୍ତି। ସମସ୍ତେ କହୁଛନ୍ତି ପୁଅର ବାସର ରାତି ହେଇନି, ହେଲେ ବୋହୁ ଗଣେଶ ମାର୍କା ପେଟ କରି ବୁଲିଲାନି। ଲୋକମାନଙ୍କୁ କି ଉତ୍ତର ଦବ ସେଇ କଥାଟା ଚିନ୍ତା କର।
ଗାଁ ସାହି ପଡ଼ିଶା କଥା ଆମର କଣ ମିଳିବ? ଆମର ଯୋଉଟା ଇଚ୍ଛା ଆମେ ସେଇଟା କରିବା। ସେମାନେ ତ ଯାଇକେ ତ ଆସିଲେ କେତେ?
ତା ବୋଲି ଇଏ ତା ବୋଲି ଏମିତି ଅସଂଯତ କାମ କରିବାକୁ ଯିବ? ଇଏ ପୁଅର ଅପରେସନ ପାଇଁ ଯଦି ନିହାତି ଟଙ୍କା ଦରକାର ଥିଲା, ତାହେଲେ ବୋହୂଟାକୁ ବେଶିଆ ବାଡ଼ିକି ପଠେଇ ଦେଲନି। ଇଏ ନଣୀ ପଚାରୁଛି, ଏଇଟା କି ପ୍ରକାର ସତୀ ସାବିତ୍ରୀ ପଣିଆ?
ଦାଦା, ଦାଦା, ମୁଁ ତୁମ ହାତ ଯୋଡୁଛି, କାହିଁକି ସେ କଥା ନେଇ ଯୁକ୍ତି କରୁଛ? ଯାହା ହେଇଛି ଭୁଲ ହେଇଛି, ଠିକ ସେ କଥା ମୁଁ କହିପାରିବିନି, କିନ୍ତୁ ମତେ ବଞ୍ଚିବା ପାଇଁ ଆମ ପାଖରେ ଅନ୍ୟ କିଛି ରାସ୍ତା ନଥିଲା, ଆଉ ତା ନହେଲେ
ମରିଯାଇଥାନ୍ତୁ। ମରି ଯାଇଥିଲେ ତ ସବୁକୁ ନେଇ ମଶାନେ ଫୋପାଡ଼ି ଦେଇଥାନ୍ତି, ମତେ ତ ଟିକେ ବି କଷ୍ଟ ହେଇନଥାନ୍ତା।
ଭାଇ, ତମେ ଏମିତି କଥା କହିପାରୁଛ?
ତମେ ଚୁପ୍ କର। ଏଇଟା ସାଙ୍ଗରେ କଥା ହବାକୁ ମୋର ଆଦୌ ଇଚ୍ଛା ନୁହଁ। ଇରେ ସ୍ତ୍ରୀ ପେଟ ଭଡ଼ା ଦିଆ ପଇସାରେ କୋଉ ସ୍ୱାମୀ ବଞ୍ଚିବାଟା ଏଇଟା ଇଏ ଦୁନିଆରେ କେହି କେବେ ଶୁଣି ନଥିଲେ। ଆଜି ପ୍ରଥମ ଥର ପାଇଁ ତୁ ଶୁଣେଇଲୁ। ଛି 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 ଛି। ଇରେ ଏଡ଼ିକି ନିର୍ଲଜ ତୁ।
ଦାଦା
ଦାଦା ମତେ ଦାଦା ବୋଲି ଦାଦା, ଆଜିଠାରୁ ତୋ ପାଇଁ ତୋ ଦାଦାଟା ମରିଗଲା, ମରିଗଲା, ସିଏ ମରିଗଲା।
ଏ ଦୀପୁ, ଏଇନା ଆମେ କଣ କରିବା ବାବା?
କିଛି କହନା ମତେ, କିଛି କହନା ମତେ। ଚାଲ ଚାଲ, ଆଉ ମତେ ଶାନ୍ତିରେ ରହିବାକୁ ଦେ, ରହିବାକୁ ଦେ ମତେ।
ମୁଁ ଭାବୁଛି ତୋ ଦାଦା ଯାହା କହିଗଲେ ସେ କଥା ଆମର କରିବା ଦରକାର।
ଆଉ ମୋ ବିବେକ, ମୋ ବିବେକକୁ କି ଉତ୍ତର ଦେବି ମୁଁ? ଏ ସମାଜକୁ କି ଉତ୍ତର ଦେବି? ଏ ମୁଁ ଏଇ ମୋ ରୋଗ ଭଲ କରିବା ପାଇଁ ରୂପାକୁ ଯାହା କରିବାକୁ କହୁଥିଲି, ଆଜି ମୋ ରୋଗ ଭଲ ହେଇଗଲା ପରେ ସେ କାମ କରିବାକୁ କେମିତି ମନା କରିବି? ଆରେ ମୁଁ ଗୋଟେ ମଣିଷ ନା ପଶୁ?
ରୂପା କାଲି ତୋତେ ବାଇ ଏ ଘରକୁ ଆସିଛି। ହେଲେ ତୋ ଦାଦା ଆଜି 20 ବର୍ଷ ତୋତେ ପାଳି ପୋଷି ମଣିଷ କରିଛନ୍ତି। ମୁଁ ମାନୁଛି ରୂପା ତୋ ଜୀବନ ବଞ୍ଚେଇଛି, ହେଲେ ଦାଦା ତୋ ବାପା ମରିଗଲା ପରେ ତୋତେ ପାଳି ପୋଷି ମଣିଷ କରିଛନ୍ତି। ତୋ ମୁହଁରେ ଆ ନ ଦେଖିଲେ ତୁ ବଞ୍ଚିଥାନ୍ତୁ କେମିତି?
ଏ ବୋଉ, ମୋ କଥା ଶୁଣ।
ତେଣୁ ମୋ କହିବା କଥା ଏଇଆ କି ଆଗ ତୋ ଜୀବନ ଯିଏ ବଞ୍ଚେଇଛି, ତୋ ଜୀବନଟା ଆଗ ତାର ଋଣ ସୁଝିବାକୁ ଯାଇ ଆମକୁ ତା କଥା ମାନିବା ଦରକାର। ଆଉ ତୋ ପଛ କଥା ବାବା, ଆଉ ତୋ ପଛ କଥା, ପଛ କଥା।
ବୋଉ, ବୋଉ, କଥା ଶୁଣ। ବୋଉ, ଏ ବୋଉ, ଶୁଣ।
ମତେ ଡାକୁଥିଲ?
ହଁ, ତମେ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ ମାନେ? ମୁଁ ପରା ତମକୁ ଗଲାବେଳେ ତମକୁ କହିକି ଯାଇଥିଲି ମୁଁ ଯାଉଛି ନର୍ସିଂ ଚେକଅପ୍ କରିବା ପାଇଁ। କଣ ପଚାରୁଛ କଣ?
ଆଜିଠାରୁ ଚେକଅପ୍ କରିବାକୁ ନର୍ସିଂହୋମ ଯିବା ତମର ଦରକାର ନାହିଁ।
ଦରକାର ନାହିଁ ମାନେ କଣ କହୁଛ? ଦରକାର ନାହିଁ କଣ?
ତମ ଜାଣିବା ଦରକାର ସେ ପିଲାଟାକୁ।
ପିଲାଟାକୁ କଣ ହେଇଛି? ପିଲାଟାକୁ ଆରେ କଣ ହେଇଛି ମତେ ଖୋଲିକି କଣ କିଛି ବୁଝିପାରୁନି। କଣ କଣ କହୁଛ?
ହଁ, ମୁଁ କହୁଛି, ତମ ପେଟରେ ବଢୁଥିବା ପିଲାଟାକୁ
ପିଲାଟାକୁ ଆରେ ତମେ ଛୁଆ ପାଇଁ
ତମେ ଅପରେସନ କରିଥିଲ।
ଏଇ ତମେ କଥା କହୁଛ?
ହଁ, ମୁଁ କହୁଛି, ମୁଁ ତମ ସ୍ୱାମୀ ଦୀପକ କହୁଛି।
କେମିତି କହୁଛ?
ତମେ କଥା କହିପାରୁଛ କେମିତି? ହଁ, ଏ ଦୀପୁ, ତମେ କଥା କହୁଛ? ଇମ୍ପସିବଲ, ଇମ୍ପସିବଲ।
କାହିଁକି ପଶିବ?
କାହିଁକି ନା ଏଇଟା ହଉଛି ଅନ୍ୟ କାହାର ଅମାନତ, ଅନ୍ୟ କାହାର ସମ୍ପତ୍ତି। ମୁଁ ୟାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଟଙ୍କା ଆଣିଛି, ଟଙ୍କା ଆଣି ମୁଁ ତାକୁ ଅପରେସନ କରେଇଛି। ତେଣୁ ୟାକୁ ଜନ୍ମ ଦବା ଯାଏ ୟାକୁ ଠିକ ସାଇକେଲ ମୋ ଧର୍ମ, ମୋର କର୍ତ୍ତବ୍ୟ। ପାରିବିନି।
କିନ୍ତୁ ମୋ ସ୍ତ୍ରୀ ଗର୍ଭକୋଷରେ ଅନ୍ୟ ପୁରୁଷ ରକ୍ତ ପିଲା ଜନ୍ମ ନେବ, ଏକଥା ମୁଁ ସହିବି କେମିତି? ପୁରୁଷ ମୁଁ, ମୋର।
ସ୍ୱାଭିମାନ ଅଛି, ପୁରୁଷତ୍ୱ ଅହଙ୍କାର ଅଛି। ମୁଁ କେବେ ଚାହିଁବି ଯେ ମୋ ସ୍ତ୍ରୀ ଗର୍ଭକୁ ସେ ଅନେକ ପୁରୁଷ ଛାଇ ପଡ଼ିବନି।
ଏକଥା ତମେ ବହୁତ ଆଗରୁ ଚିନ୍ତା କରିପାରିଥିଲ।
ଏ ଭାଇ, କଥା ଯେତେବେଳେ ଆଗକୁ ଯାଇଛି ଯାଇଛି, ଆଉ ତମ କଥାଟା ଆଗରୁ ବତାବା ଉଚିତ ହେବନି, ଉଚିତ ହେବନି।
ତମେ କଣ ଈଶ୍ୱର? ହଁ, ତମେ କଣ ଈଶ୍ୱର? ତମେ କହିବ ମାନେ କଥା ଆଗକୁ ଯିବନି, ଆଉ ମୁଁ ତ ନୂଆ ହେଇ ଆସିବି। ହଁ, ପାରିବି? ପାରିବିନି। ତମେ ଯାହା କହୁଛ ମୁଁ ତମ କଥା ପାରିବି। ମୁଁ ଯେମିତି ଟଙ୍କା ଆଣି ଅନ୍ୟ କାହା ପାଖରୁ ଟଙ୍କା ଆଣି ତମ ଅପରେସନ କରି ତମ ହାର୍ଟ ବ୍ଲକେଜଟାକୁ ଭଲ କରିଦେବି, ସେମିତି ଆଉ ଥରେ ଆଉ କାହା ପାଖରୁ ଟଙ୍କା ଆଣି ତମ ହାର୍ଟଟାକୁ ଅପରେସନ କରି ବ୍ଲକେଜ କରିଦେବ। ତମେ ଯଦି ହାର୍ଟଟାକୁ ଅପରେସନ କରି ବ୍ଲକେଜ କରିଦେବ, ତାହେଲେ ମୁଁ ତମ ପିଲାଟାକୁ ଅପରେସନ କରିଦେବି। କୁହ ତମେ।
ସେଇଟା କେବେ ସମ୍ଭବ ନୁହେଁ ରୂପା।
ତମର ଯଦି ସମ୍ଭବ ନୁହେଁ, ତାହେଲେ ମୋ ପିଲା ଅପରେସନ କରିବାଟା ବି ସମ୍ଭବ ନୁହଁ।
ତମକୁ ଅପରେସନ କରିବାକୁ ପଡିବ।
ମୁଁ ତମ ହାତରେ ନାଇଁ କରେଇ ନୁହଁ।
ତମେ ମୋ ସ୍ତ୍ରୀ
ସ୍ତ୍ରୀ ପୁରୁଷର କୀଟଦାସ ନୁହଁ।
ରୂପା।
ଏଇ, ତମେ ମତେ ହାତ ଉଠେଇ ମାଡ଼ ମାରିପାରିଲ?
ଅନେକ ପୁରୁଷ ରକ୍ତକୁ ଗର୍ଭରେ ଧରି ତମେ ମୋ ପୁରୁଷତ୍ୱରେ ନିଆଁ ଲଗେଇ ଦେଇଛ, ଅବାଧ୍ୟ ହେଇଛ ତମେ ମୋ, ଯୋଉଥିପାଇଁ କି ହାତ ଉଠେଇ ମାରିବାକୁ ତମେ ମତେ ବାଧ୍ୟ କରିଛ।
ତମେ ପିଲାଟାକୁ ବାର ଉପରେ ଅପରେସନ କରିବା କଥା କାହିଁ? ତମେ ହୁଏତ ତମ ଧର୍ମ ଦେବତା ପାଖରେ ଧର୍ମଦ୍ରୋହୀ ହେଇପାର, ହେଲେ ମୁଁ କେବେ ବି ଧର୍ମଦ୍ରୋହୀ ହେଇପାରିବିନି। ମୁଁ କେବେ ବିଶ୍ୱାସଘାତକତା କରିପାରିବିନି, କେବେ ନୁହଁ।
ତାହେଲେ ଏଇଟା ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ତାହେଲେ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ ରୂପା। ତମେ ଯଦି ପିଲାଟାକୁ ଜନ୍ମ ଦିଅ, ତାହେଲେ ଭବିଷ୍ୟତରେ ତମ ସହିତ ମୋର କୌଣସି ସମ୍ପର୍କ ରହି ନପାରେ।
ବା, କି ଚମତ୍କାର ବିଚାର ତମର! କେତେ ଶୀଘ୍ର ତମେ ନିଷ୍ପତ୍ତି ନେଇଗଲ, କେତେ ଶୀଘ୍ର! ହେଲେ ମୁଁ କଣ କରିବି? ମୁଁ କଣ କରିବି? ମୁଁ ପାରିବିନି, ପାରିବିନି। ମୁଁ ଏ ପିଲାଟାକୁ ଜନ୍ମ ଦେବି। ମୁଁ ଏ ପିଲାଟାକୁ ନିଶ୍ଚୟ ଜନ୍ମ ଦେବି।
ରୂପା!
ଆମେ ଏଇଠି ଅପେକ୍ଷା କରୁଛୁ, ତୁ ଶୀଘ୍ର ଆସିବୁ। ରହିଲି। ବୋହୂ, ବୋହୂ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। ବୋହୂ, ବୋହୂ,
କଣ ହେଇଛି ବାପା?
କଣ ନ ହେଇଛି ପଚାର।
ବାପା, ଆପଣ ଏତେ ଖୁସି ଜଣା ପଡୁଛନ୍ତି କଣ ପାଇଁ?
ମୋ ସ୍ୱପ୍ନ ସତ ହେଇଛି ବୋହୂ। ଚାରିଆଡ଼େ ଫୁଲ ପାଖୁଡ଼ା ଭଳି ଆଲୋକ ବିଛେଇ ପଡ଼ିଛି। ତମେ ସମସ୍ତଙ୍କୁ କହିଦିଅ ଏ ପ୍ରାସାଦଟାକୁ ସଜେଇ ଦେବେ, ବାଜାବାଲାଙ୍କୁ ବାଜା ବଜେଇବେ, ଯାହା ଯାହା ସବୁ ଦରକାର ଶୀଘ୍ର କରିବାକୁ ସେମାନଙ୍କୁ କୁହ।
କିନ୍ତୁ କାହିଁକି ବାପା, କଣ ପାଇଁ ଏସବୁ ପ୍ରସ୍ତୁତି?
ଶ୍ରୀକୃଷ୍ଣ ଜନ୍ମ ହେଇସାରିଲେଣି।
ତାମାନେ ବାପା
ଆରେ ଶ୍ରୀକୃଷ୍ଣ ଜନ୍ମ ହେଇସାରି କଣ? ଆରେ ସେ ବଡ଼ ଗୋପପୁରକୁ ଆସୁଛି। ଯଶୋଦା ମାର ପ୍ରତୀକ୍ଷା ଏଥର ଶେଷ ହବ, ତମ କୋଳ ପୂର୍ଣ୍ଣ ହବ, ଉଛୁଳି ପଡ଼ିବ ଯମୁନା ନଦୀ।
ଆପଣ ସତ କହୁଛନ୍ତି ବାପା?
ହରେ ମା, ଏ ବଂଶର ଉତ୍ତରଦାର ଜନ୍ମ ନେଇ ସାରିଲାଣି। ମାନସ ତାକୁ ନେଇକି ଏଠିକି ଆସୁଛି। ମତେ ଏବେ ଫୋନ କରିଥିଲା, ମୋ ନାତି ଆସୁଛି, ନାତି ଏ ଘରେ ଗୋଡ଼ ହାତ ହଲେଇ ଖେଳିବ, ତା ହସରେ ଏ ଘରଟା ଫାଟି ପଡ଼ିବ, ଏଡ଼େ ତେଡ଼େ ଦୌଡ଼ିବ, ଆଉ ମତେ ଘୋଡ଼ା କରି ମୋ ପିଠିରେ ବସି ପଡ଼ିବ। ସେ ପରା ଧନଞ୍ଜୟ ଚୌଧୁରୀର ନାତି, କୁନି ଆଉ ମାନସ ଚୌଧୁରୀର ପୁଅ।
ହଁ ବାପା, ସେ ଆମ ପୁଅ, ଏ ବଂଶର ଉତ୍ତର ଦାୟଦ।
ବୋହୂ, ତମେ କଣ ଏଥିପାଇଁ ଖୁସି ନୁହଁ?
ଖୁସି ବାପା, ମୁଁ ବହୁତ ଖୁସି।
କିନ୍ତୁ ତମ ମୁହଁ ଏମିତି ହଠାତ୍ ଶୁଖିଗଲା କାହିଁକି?
ନାଇଁ ବାପା, ସେ କିଛି ନୁହଁ।
ବୟସର ଅପେକ୍ଷା ଆଖିକୁ ତମେ କଣ ଫାଙ୍କି ଦେଇପାରିବ ମା?
ନାଇଁ ବାପା, ସେ କିଛି ନୁହଁ।
କିଛି ତ ନିଶ୍ଚୟ ଅଛି।
ବାବା,
କୁହ ମା, ଏ ବୁଢା ଧନଞ୍ଜୟ ଚୌଧୁରୀର ବୋହୂ ହେଇ ନୁହଁ, ତା ଝିଅ ହେଇ କୁହ, କାହିଁକି ତମ ମୁହଁ ଶୁଖିଗଲା? କୁହ ବୋହୂ, କୁହ। ଏ ବୁଢା ବାପାଟା ପାଖରେ ତମ ମନ କଥା ଖୋଲିକି କୁହ।
ବାବା, ଏ ଘର ସିନା ତାର ଉତ୍ତର ଦାୟିତ୍ୱ ପାଇଗଲା, ଆପଣ ସିନା ନାତି ପାଇଗଲେ, ମାନସ ସିନା ବାପା ହେଇଗଲେ, ହେଲେ ମୁଁ କଣ ପାଇଲି ବାପା?
ତମେ ପୁଅ ପାଇଲ, ମା ହେଲ, ବାସ୍।
ଦୁନିଆ ଜାଣିବ ମୁଁ ପୁଅ ପାଇଲି, ମା ହେଲି, ହେଲେ ପ୍ରକୃତରେ ସେ ପିଲା କଣ ମୋର?
ବୋହୂ,
ସେ ପିଲାକୁ କଣ ମନ୍ତ ଭଳି ଜନ୍ମ ଦେଇଛି ଯେ ମୋ ବକ୍ଷରୁ ଅମୃତ ଝରିବ?
ବୋହୂ,
ବାବା, ମାନସ ଚୌଧୁରୀ ବାପା ହେଇଗଲେ, ହେଲେ କୁନି ଚୌଧୁରୀ ମା ହେବି ମା ହେଇପାରିଲାନି। ଯିଏ 10 ମାସ 10 ଦିନ ସେ ପିଲାକୁ ଗର୍ଭରେ ଧରି ଜନ୍ମ ଦେଇନି, ତା ପାଖରୁ ମାତୃତ୍ୱ ଆସିବ କୋଉଠୁ?
ବୋହୂ, ମଞ୍ଜିରୁ ଗଛ ବା ତମେ ଦେଖିଛ? ଭାରି କଷ୍ଟରେ ପ୍ରଥମେ ମଞ୍ଜିର ଚୋପା ଫଟେଇ ଗଜା ହୁଏ, ତାପରେ ଧୀରେ ଧୀରେ ସେଇ ଗଜା ବିଶାଳ ବୃକ୍ଷରେ ପରିଣତ ହୁଏ।
ବାବା,
ଗୋଟା ଗଛ ପାଇଁ ମାଳି ହଉଛି ମହାନ।
କିନ୍ତୁ ବାବା,
ମଞ୍ଜିକୁ ଫଟେଇ ଗଜା କରିଥିବା ମାଟି ନୁହଁ।
ବାବା,
ହେ ମା ଯଶୋଦା ମା, ସିଏ କଣ କୃଷ୍ଣଙ୍କୁ ଗର୍ଭରେ ଧରି ଜନ୍ମ ଦେଇଥିଲେ? ସିଏ ତ ପୁଣି ମା ହେଇପାରିଥିଲେ। ତାଙ୍କର ଅନାବିଳ ସ୍ନେହ, ପ୍ରେମ, ଭଲ ପାଇବା ତାଙ୍କୁ ମାତୃତ୍ୱର ସ୍ଥାନ ଦେଇଥିଲା, ଯୋଉଥିପାଇଁ ସମସ୍ତେ ଜାଣନ୍ତି ଯଶୋଦା ମା ହଉଛନ୍ତି କୃଷ୍ଣଙ୍କର ମା। ଜନ୍ମ ଦେଇଥିବା ଦେବକୀ ନୁହଁ।
ବାବା,
ସେଥିପାଇଁ ଅଭିମନ୍ୟୁ ସାମନ୍ତ ସିଂହ ବିରକ୍ତ ଚିନ୍ତା ମନରେ ଲେଖିଛନ୍ତି, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି ଏ ଜୀବନ। ଏକଥା ମା ଯଶୋଦା କୃଷ୍ଣଙ୍କୁ ମନେ ପକାଇ ବିଳାପ କରିଥିଲେ। ଏଥିରୁ ପ୍ରମାଣିତ ହଉଛି ଗର୍ଭଧାରିଣୀ ଦେବକୀ କୃଷ୍ଣଙ୍କର ମା ନଥିଲେ, କୃଷ୍ଣଙ୍କର ମା ଥିଲେ ଯଶୋଦା।
ବାବା,